ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ମୈସୂରରେ ବୁଲାବୁଲି ସାରି ଆମେ ବାହାରିଲୁ ଏବେ ମୈସୂରରୁ ଉଟି ଯିବାକୁ। ଆଉ ମୈସୂରରୁ ଉଟି ଯିବା ରାସ୍ତାରେ ବହୁତ ସୁନ୍ଦର ରାସ୍ତା, ବହୁତ ସୁନ୍ଦର ଏକ୍ସପିରିଏନ୍ସ ଗୋଟେ, କାହିଁକିନା ଏଠି ଆମେ ଗୋଟେ ଟାଇଗର ରିଜର୍ଭ ଦେଇକି ଯାଉ, ଯେଉଁଥିରେ କି ଆନିମଲ୍ସ ସବୁ ରୋଡ଼ ସାଇଡ଼୍ରେ ଦେଖାଯାଆନ୍ତି। ମାନେ ଗୋଟେ ଜଙ୍ଗଲ ସଫାରି କହିବାକୁ ଗଲେ ରୋଡ଼ଟା। ତ ଚାଲନ୍ତୁ ଏକ୍ସପିରିଏନ୍ସ କରିବା ଆମ ସହିତ।
ଆବା କରିଦେଲୁ, ଆବା ଆବା ଆବା।
ଚାପ। ଆଣ୍ଟି ଦେଖିଲ, ଆଣ୍ଟି। ଏଠି ସିନ୍ କୁଛ ଅଲଗା ପ୍ରକାର ଅଛି। ଦେଖ, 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 ଡିଅର, ଡିଅର, ଡିଅର ଦେଖ, ଡିଅର, ଡିଅର।
ମାମା। ସିଂହ ବି ଅଛି, ସିଂହ ବି ଅଛି, ଡିଅର ସିଂହ ବି ଅଛି।
ଦେଖିଲୁ, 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 ଡିଅର।
ଟାଟା।
ଟା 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 ଟା, bye.
Deer, deer, deer.
Deer, deer.
ଆରେ କେତେ? 30 ହେଇଗଲା, 31, 32, 33, 34, 35, 36।
ଏଇଟା ହେଉଛି ବାନ୍ଦିପୁର ନ୍ୟାସନାଲ ଟାଇଗର ରିଜର୍ଭ ସେଣ୍ଟର, ଯୋଉଟାକି କର୍ଣ୍ଣାଟକ ଷ୍ଟେଟରେ ରହୁଛି।
ତାମିଲନାଡୁ।
ଦେଖ, ଯାହା
ପିକକ୍, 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 ପିକକ୍।
One peacock.
ନାଚେ ରେ ମୋର ପିଉ, ନାଚେ ରେ ମୋର।
Peacock, peacock, peacock. ଖାଲି ସେଇଟା ଖୋଲିଦବ, ପ୍ଲିଜ, ପ୍ଲିଜ, ପ୍ଲିଜ ଖୋଲିଦେ।
ପିଉ, ପିକକ୍।
ପ୍ଲିଜ ଖୋଲିଦିଅ।
ପିଉ, ପିଉ। ଏଇଟା ହେଉଛି କର୍ଣ୍ଣାଟକ ଆଉ ତାମିଲନାଡୁର ବର୍ଡର। ଏଇଠୁ ବାନ୍ଦିପୁର ନ୍ୟାସନାଲ ଟାଇଗର ରିଜର୍ଭ ସରିକି ମୁଦୁମଲାଇ ଟାଇଗର ରିଜର୍ଭ ଆରମ୍ଭ ହୋଇଛି, ଯେଉଁଟାକି ତାମିଲନାଡୁ ଷ୍ଟେଟ୍ରେ ଯାଉଛି। ଇନଫ୍ୟାକ୍ଟ ଗୋଟିଏ ହିଁ ଟାଇଗର ରିଜର୍ଭ, ବାକି ଷ୍ଟେଟ୍ ଅଲଗା ହେଇଯାଉଛି, ସେଥିପାଇଁ ନାଁ ଗୁଡ଼ାକ ଅଲଗା ହେଇଯାଇଛି। ଆଉ ଏଠି ବହୁତ ଚେକିଂ ବହୁତ ହେଉଛି, କାହିଁକିନା water bottle, plastic water bottle ban ପୁରା। ଆଉ ଯଦି ବି ଆପଣଙ୍କ ଗାଡ଼ିରେ ପାଣି ବୋଟଲ ଦେଖାଯାଉଛି, ତାହେଲେ 1000 ଫାଇନ୍ ଦେବାକୁ ପଡ଼ୁଛି। ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ହେଇଛି କି ପାଣି ବୋଟଲ ନେଇକି ଯାଇପାରିବେ ନାହିଁ। ଆଉ ଭ୍ୟୁ କ'ଣ କହିବୁ, ବହୁତ ହି ଅଲଗା ଏକ୍ସପିରିଏନ୍ସ ଥିଲା। ଦି ସାଇଡ଼୍ରେ ଆନିମଲ୍ସ ସବୁ ଦେଖୁଥିଲୁ।
ପୁରା ଛୋଟ, ପୁରା ଛୋଟ, ପୁରା ଛୋଟ।
ଆରେ ମଙ୍କି ଜଣେ।
ତୁ ଆଣ୍ଟି।
ମୁଁ ଦେଖେଇଛି।
ଚାରିଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ। ଆଉ ଦି ପଟୁ ଯୋଉ ପଟୁ ଦେଖିଲେ ଡିଅର୍ସ ତ ପୁରା ବହୁତ ସାରା ଡିଅର୍ସ ଦେଖିଛୁ। ହାତୀ, ବାଘ ଦେଖିପାରୁନୁ, କିନ୍ତୁ ହାତୀ ବହୁତ ସାରା ଦେଖିଛୁ।
ମାଲିକ ଅଛି।
ଯେହେତୁ ସବୁ ବନ୍ୟଜନ୍ତୁ ମାନେ ସେପଟେ କ୍ରସ୍ କରନ୍ତି କି ସେପଟେ ରହିଥାନ୍ତି, ତମେ ଗାଡ଼ିର ସ୍ପିଡ଼କୁ ଅଧିକା କରିପାରିବ ନାହିଁ କି କୌଣସି ଜାଗାରେ ଲଙ୍ଗ ଷ୍ଟେ କରିପାରିବନି। ଗାଡ଼ି ସ୍ଲୋ କରିକି ଦେଖିପାରିବ, କିନ୍ତୁ କେଉଁଠି ଜାଗାରେ ରହିପାରିବନି। ଜାଗାକୁ ଜାଗା ପୋଲିସ ସବୁ ଜଗିକି ରହିଥାନ୍ତି। ତ ଗାଡ଼ି ଚାଲିଥିବା ଅବସ୍ଥାରେ ହିଁ ଆପଣ ଦେଖିବେ। ଆଉ ଏତେ ପାଖରେ ହାତୀକୁ ଦେଖିକି ମାନେ ଡର ବି ଲାଗୁଥାଏ ଆଉ ଏତେ ଏକ୍ସାଇଟମେଣ୍ଟ ଲାଗୁଥାଏ, କହିପାରିବେନି। ମାନେ ବହୁତ ହି ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା ଏଇ ରୋଡ଼ରେ। ଆଉ ଯଦି ବି ଆପଣମାନେ ମୈସୂର ଆସୁଛନ୍ତି ଆଉ ବାନ୍ଦିପୁର ଏଇପଟେ ରୋଡ଼ରେ ନିଶ୍ଚୟ ଯାଆନ୍ତୁ। ଗୋଟେ ଅଲଗା ଏକ୍ସପିରିଏନ୍ସ, ଲାଇଫ୍ ଟାଇମ୍ର ଗୋଟେ ଅଲଗା ଏକ୍ସପିରିଏନ୍ସ ରହିବ ଆଉ ବହୁତ ବଢ଼ିଆ ଲାଗିବ, ବହୁତ ଥ୍ରିଲିଂ ଲାଗିବ। ଯେଉଁମାନେ ଅନଲାଇନ୍ ଆଗରୁ ବୁକିଂ କରିଦେବେ, ସେଠି ଜଙ୍ଗଲ ସଫାରି ବି କରିପାରିବେ। ଭିତରକୁ, ଜଙ୍ଗଲ ଭିତରକୁ ଯାଇକି ଆନିମଲ୍ସ ମାନଙ୍କୁ ଆହୁରି ପାଖରେ ଦେଖିପାରିବେ, ଟାଇଗର ବି ଦେଖିପାରିବେ। ପିଲାମାନଙ୍କ ଟ୍ରିପ୍ରେ ବେଷ୍ଟ ଏକ୍ସପିରିଏନ୍ସ ଏଇଟା ଥିଲା। ପାଖରୁ ସବୁ ବନ୍ୟଜନ୍ତୁକୁ ପାଖରେ ପାଖରେ ଦେଖିକି ଆମର ବି ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ଡର ବି ଥିଲା କାଳେ ହାତୀ ପଳେଇ ଆସିବ କି କ'ଣ, ବାକି ଏକ୍ସପିରିଏନ୍ସ ପୁରା A1 experience ଥିଲା। ବହୁତ ସାରା ହାତୀ ଦେଖିକି ପୁଣି ଆମେ ଆଗକୁ ବଢ଼ିଲୁ ନୀଳଗିରି ଫରେଷ୍ଟ ଆଡ଼ିକି। ଏଇଟା ହେଉଛି ନୀଳଗିରିର ମାର୍କେଟ। ଏଇଠୁ ନୀଳଗିରି ଷ୍ଟାର୍ଟ ହେଇଛି। ଏଇଟା ନୀଳଗିରିର ମେନ୍ ମାର୍କେଟଟା। ଏଇଠୁ ଦେଖିପାରୁଥିବେ ଚା ବଗିଚା ଦେଖାଗଲାଣି। ତ ନୀଳଗିରି ଆମେ ଉଟି ଆଡ଼ିକି ଏଣ୍ଟ୍ରି କଲାଣୁ। ଏ ତ ଶୋଇପଡ଼ିଲାଣି। ଆଉ ଏତେ ପାଇନ୍ ଫରେଷ୍ଟ, ଏତେ ସବୁ ଲମ୍ବା ଲମ୍ବା ଟ୍ରି, ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା ଏଇଟା। ଏଇଠି ସବୁ ଫିଲ୍ମ ସୁଟିଂ ହୁଏ, ବହୁତ ସାରା ମୁଭିଜ୍ ଏଇଠି ସବୁ ସୁଟିଂ ହେଇଛି ଏଇ ପାଇନ୍ ଫରେଷ୍ଟରେ। ଆମମାନେ ବି ଏଇଠି ଟିକେ ରହିକି ଫଟୋ ଭିଡ଼ିଓ ସବୁ ନେଇଥିଲୁ। କିଛି ଟାଇମ୍ ସ୍ପେଣ୍ଡ କରି, କିଛି ମଜାମସ୍ତି କରି ପୁଣି ଆମେ ଆଗକୁ ବାହାରିଥିଲୁ।
ଗୋଟେ ଉପରେ ପଡିଛି।
ଆବା କରିଦେଲେ, ଆବା କରିଦେଲେ, ଆବା କରିଦେ। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଭାଇ ଫଟୋ ଉଠଉଛି ବା। ଭାଇ ମହେଶ ବାବୁ ହେଇଯିବ, ମହେଶ ବାବୁ।
ଏ ଟି ବଗିଚାକୁ ଦେଖିକି ତ ଜାଣିପାରୁଛୁ ଆମେ ଆସି ଉଟିରେ ପହଞ୍ଚିଗଲୁଣୁ। ରୋଡଟା ବହୁତ ସ୍ପିନ୍, ହେଡ୍ ସ୍ପିନ୍ ବହୁତ, ଏପଟକୁ ସେପଟକୁ, ଏପଟକୁ ସେପଟକୁ ହଉଥାଏ।
ବୁଲାବୁଲି କଣ ଗୋଟେ ଥାନ୍ତା ପୁଣି ମଟନ।
କଣ ହଉଛି?
ଏପଟ ସେପଟ ହଉଛି ଗାଡି, ଏପଟ।
ତ ଏମିତି ମଜାମସ୍ତି କରି ଆଉ ଜଙ୍ଗଲ ସଫାରି କରି, ବନ୍ୟଜନ୍ତୁକୁ ଦେଖିକି, ଅଲଗା ଏକ୍ସପିରିଏନ୍ସ କରିକି ପହଞ୍ଚିଗଲୁ ଆମେ ଉଟିରେ। ଆଶା କରୁଛି ଆପଣଙ୍କ ଭିଡ଼ିଓକୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।